ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନୂତନ ବହିର ଚତୁର୍ଥ ଶ୍ରେଣୀର କବିତାଟି ପଢ଼ିବା। କବିତାଟିର ନାମ କ'ଣ ହେଲା? ଟିକି ଚଢ଼େଇ। ସେଇ ଟିକି ଚଢ଼େଇ ବିଷୟରେ ତୁମକୁ ମୁଁ ଆଜି ପଢ଼େଇବି କବିତାଟିରେ। ଦେଖ ସମସ୍ତେ, କବିତାଟିରେ କ'ଣ ଅଛି, ଟିକି ଚଢ଼େଇ କ'ଣ କହୁଛି ସେ ବିଷୟରେ ଜାଣିବା। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଟିକି ଚଢ଼େଇ କ'ଣ କହୁଛି ଏଠାରେ ନା, ଗଛ ଡାଳଟିରେ ଘରଟି ମୋର। ଗଛର ଡାଳରେ ତାର ଯୋଉ ଛୋଟ ବସା ଅଛି, ସେଇ ବସା ଭିତରେ ତାହାର ଘର ବୋଲି ସେ କହୁଛି। ସେଇ ଛୋଟ ଘରଟି ତାର ନିଜର। ସେ କହୁଛି, ମୋର ଏହି ବସାଟି ମୋ ପାଇଁ ମୋର ଘର। ଅତି ଛୋଟ ଅଟେ ଅଣ୍ଡା ଆକାର। ମୋ ଘରଟି ଅଣ୍ଡା ଯେମିତି ଛୋଟ, ସେଇ ଅଣ୍ଡା ଆକାର ପରି ମୋ ଘରଟି ମଧ୍ୟ ଛୋଟ ଅଟେ। କିଏ କହୁଛି? ଟିକି ଚଢ଼େଇ କହୁଛି। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଟିକି ଚଢ଼େଇ କହୁଛି, ମୁଁ ମୋ ମା ସହିତ ବହୁତ ସୁନ୍ଦର ଭାବେ ଥାଏ ଏବଂ ମୁଁ ଯେତେବେଳେ ସେ ଅଣ୍ଡାରୁ ବାହାରିଥାଏ ନା ଚଢ଼େଇଟି, ସେ ଉଡ଼ା ଶିଖିନଥାଏ ଏବଂ ନୂଆ ନୂଆ ଯେତେବେଳେ ସିଏ ଉଡ଼ିବାକୁ ଆରମ୍ଭ କରେ, ସେ ତାକୁ କ'ଣ କୁହାଯାଏ? ଖଣ୍ଡି ଉଡ଼ା। ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ, ମୁଁ ଧୀରେ ଧୀରେ ଉଡ଼ିବାକୁ ଆରମ୍ଭ କରେ, ଉଡ଼ିବାକୁ ଶିଖେ। ତାପରେ ଉଡ଼ିଲା ପରେ ସେ କ'ଣ କରେ? ନେକ୍ସଟ ପଦରେ କ'ଣ ଦେଇଛି ଦେଖିବା ପିଲାମାନେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ପିଲାମାନେ, ଏଠି ପକ୍ଷୀଟି କ'ଣ କହୁଛି? ଛୋଟ ଚଢ଼େଇଟି କହୁଛି, କ'ଣ କହୁଛି ନା, ମା ଯେତେବେଳେ ଆହାର ପାଇଁ ଚାଲିଯାଏ, ଆହାର କ'ଣ? ଖାଦ୍ୟ। ସିଏ ଯେତେବେଳେ ବାହାରକୁ ଖାଦ୍ୟ ପାଇଁ ଯାଏ, ସେ କ'ଣ କରେ? ଛୋଟ ଚଢ଼େଇଟି ବସାଟି ଭିତରେ ସବୁଆଡ଼େ ସେ କ'ଣ କରେ? ବୁଲୁଥାଏ। ସେଇ ଯୋଉ ଛୋଟ ଘରଟି, ଯୋଉ ବସାଟି, ସେଇ ଚାରିପାଖେ ସିଏ ବୁଲୁଥାଏ। ବାହାର ଦୁନିଆ ଦେଖି ନାହିଁ, ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ଯେ ସେତେବେଳେ କ'ଣ କରେ ନା, ଟିକି ଚଢ଼େଇଟି ବାହାର ଦୁନିଆ ସେ ଦେଖିନଥାଏ। ସିଏ ସେତେବେଳେ ଭାବେ ସେଇ ବସାଟି ତା ପାଇଁ ଦୁନିଆ, କ'ଣ ତା ପାଇଁ ସଂସାର। ସେ ଚଢ଼େଇଟି ଭାବେ। କିଏ କହୁଛି? ଟିକି ଚଢ଼େଇଟି କହୁଛି। ତାପରେ ଦେଖିବା ଆର ପଦରେ କ'ଣ ଦେଇଛି। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରି ପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ବଡ଼ ହୋଇ ଯେବେ ବାହାର ଦେଖେ, ଟିକି ଚଢ଼େଇଟି କହୁଛି, କ'ଣ କହୁଛି? ମୁଁ ଯେତେବେଳେ ବଡ଼ ହେଲି, ସେତେବେଳେ ମୁଁ ଯେତେବେଳେ ଦୁନିଆ ଉଡ଼ା ଶିଖିଲି, ଚାରିଆଡ଼େ ଉଡ଼ିବା ଆରମ୍ଭ କଲି, ଦେଖିଲି, ସେ ତାକୁ ସେ ଯୋଉ ଦେଖିଛି, କ'ଣ ଦେଖିଛି? ସବୁଜିମା ଭରା ମୋ ଚାରି ପାଖେ। ସେ ଚତୁଃପାର୍ଶ୍ୱରେ ସବୁଜ ବର୍ଣ୍ଣ, ଶସ୍ୟ ଶ୍ୟାମଳା, ଗଛ ବୃକ୍ଷ ଲତା ଫୁଲ ଫଳ ସବୁ ସିଏ ଦେଖିଛି। ଟିକି ଚଢ଼େଇ କହୁଛି, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। କ'ଣ କହୁଛି ଟିକି ଚଢ଼େଇ? ଟିକି ଚଢ଼େଇ କହୁଛି, ମୁଁ ସିଏ ଯେତେବେଳେ ଥିଲା ତା ବସା ଭିତରେ, ସେ ଭାବୁଥିଲା, ସେ ବାହାରକୁ କୌଣସି ଆଡ଼େ ଯାଇନଥିଲା, ତା ଘର ଭିତରେ ସେ ଥିଲା। ସେ ଭାବୁଥିଲା କ'ଣ ନା, ଏଇ ଘରଟା ମୋ ପାଇଁ ଦୁନିଆ। କିନ୍ତୁ ସେ ଯେତେବେଳେ ବାହାରକୁ ଗଲା, ଉଡ଼ିବା ଶିକ୍ଷା ଉଡ଼ିବା ଆରମ୍ଭ କଲା, ସେ ବାହାରର ସବୁଜିମା ଦେଖିଲା, ଗଛ ବୃକ୍ଷଲତା ଫଳ ଫୁଲ ସବୁ ସାରା ଦୁନିଆ ସେ ଦେଖିଲା ଏବଂ ତାକୁ ବହୁତ ଖୁସି ଲାଗିଛି। ଏବଂ ସିଏ ଯେତେବେଳେ ଭାବୁଥିଲା ନା, ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଦୁନିଆଟା କ'ଣ ମାନେ ବହୁତ ବିରାଟ। ସେ ଭାବୁଥିଲା ମୋ ବସାଟା ମୋ ପାଇଁ ଦୁନିଆ। ସେଇ ଛୋଟ ଯୋଉ ବସାଟି, ସେ ଯୋଉ ଭାବୁଥିଲା ସେଇ ବସାଟି ତା ପାଇଁ ଦୁନିଆ, କିନ୍ତୁ ସେ ଯେତେବେଳେ ଚାରିଆଡ଼େ ଦେଖିଲା ନା, ବାହାର ଦୁନିଆଟି ବହୁତ ବଡ଼, ସବୁ ଜିନିଷ ଅଛି ବାହାର ଦୁନିଆ। ସେ ଯେତେବେଳେ ଗଛ ବୃକ୍ଷ ଲତା ଫୁଲ ଫଳ ସବୁ ଦେଖିଛି ଏବଂ ଫଳ ବି ଖାଇଛି, ତାଙ୍କୁ ସେ ବହୁତ ଉପଭୋଗ କରିଛି। ଆମେ ମଧ୍ୟ ପିଲାମାନେ, ତମେମାନେ ମଧ୍ୟ ଯେତେବେଳେ ବାହାର ଦୁନିଆକୁ ଯିବ, ସବୁ ଜାଣିମ, ଦେଶ ବିଦେଶର ରାଜ୍ୟର ସବୁଆଡ଼େ କ'ଣ ଅଛି ସବୁ ଜାଣି ତମେ ଶିକ୍ଷା ପାଇବ, ଆହୁରି ଅଧିକ ଶିକ୍ଷା ପାଇବ ଏବଂ ତମକୁ ବହୁତ ଖୁସି ଲାଗିବ।
ତାପରେ ଦେଖିବା କ'ଣ? ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ସିଏ କ'ଣ କହୁଛି ଚଢ଼େଇ ନା, ଯେତେବେଳେ ଦୁନିଆ ବାହାର ଦୁନିଆ ସହିତ ସିଏ ଚରି ବୁଲି ଆସିଛି, ବୁଲି ବୁଲି ଚାରିଆଡ଼େ ଦେଖିଛି ଏବଂ ଉଡ଼ି ଉଡ଼ି ପୁଣି ଆସିରି ସିଏ କ'ଣ କରିଛି? ଗଛରେ ପୁଣି ଖୁସିର ସହିତ ସିଏ ବସିଛି। କହୁଛି, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ବସାରୁ ବାହାରି ଆସିଛି ଏବଂ ପୁଣି ଗଛ ଉପରେ ସେ ଖୁସିର ସହିତ ଏ ଡାଳ ସେ ଡାଳରେ ସିଏ ବସିଛି ଏବଂ ଦୁନିଆକୁ ସିଏ ଉପଭୋଗ କରୁଛି। ଯେମିତି ତମର ଥିଲା ପୂର୍ବ ପୁରୁଣା ବହିରେ ଯେଉଁ ଥିଲା, ଏ ଗଛ ଡାଳ ସରଗ ମୋର ବଣ ପରା ଏ ମିତ। ଆମର ପୁରୁଣା ବହି ଆଉ ଏଇ ନୂଆ ବହି ସହିତ କିଛି ମଧ୍ୟ ବି ସମ୍ପର୍କ ଅଛି ପିଲାମାନେ। ଟିକି ଚଢ଼େଇଟି ସିଏ କ'ଣ କହୁଛି? ସେ ଯୋଉ ବସାରୁ ଆସିରି ଡାଳରେ ସେ ଯେତେବେଳେ ବସିଛି ନା, ତାକୁ ବହୁତ ଖୁସି ଲାଗିଛି। ସିଏ ଉପଭୋଗ କରୁଛି ସାରା ଦୁନିଆକୁ। ସିଏ କ'ଣ କରୁଛି? ଉପଭୋଗ କରୁଛି, ଖୁସି, ତାକୁ ବହୁତ ମଜା ଲାଗୁଛି। ସେ କହୁଛି କ'ଣ? ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଆମର ଯୋଉ ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, ଦୁନିଆ, ପୃଥିବୀଟା ତାକୁ ବହୁତ ଭଲ ଲାଗିଛି। କେତେ ସୁନ୍ଦର ଲାଗିଛି। ଗଛ, ବୃକ୍ଷ, ଲତା, ଫୁଲ ଫଳରେ ଚାରିଆଡ଼େ ଭରପୁର ଅଛି ଏବଂ ସିଏ ତାକୁ ଉପଭୋଗ କରୁଛି ମନ ଖୁସିର ସହିତ। କିଏ କହୁଛି? ଟିକି ଚଢ଼େଇ କହୁଛି ନା ପିଲାମାନେ? ହଁ, ଟିକି ଚଢ଼େଇ କହୁଛି। ତାପରେ କ'ଣ ଦେଖିବା? ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। କାହା ମନରେ ଭୟ ଆସିଲା ପିଲାମାନେ? ଟିକି ଚଢ଼େଇ ମନରେ। କାହା ମନରେ? ଟିକି ଚଢ଼େଇ। ଏଠାରେ ଟିକି ଚଢ଼େଇ ମନରେ ଭୟ ଆସିଲା ବୋଲି କୁହାଯାଇଛି। ଟିକି ଚଢ଼େଇ ଯେତେବେଳେ ନୀଳ ଆକାଶକୁ ସିଏ ଉଡ଼ିବା ଆରମ୍ଭ କରିଛି, ଆକାଶକୁ ଦେଖିଛି, ନୀଳବର୍ଣ୍ଣ ଆକାଶ, ବିଶାଳ ଆକାଶ, ବିରାଟ ଦେହ ତାର, ସିଏ ତାର ସୀମା ନାହିଁ, ମାନେ ଅନ୍ତ ନାହିଁ କୋଉଠି, ତାର ଅନ୍ତ ନାହିଁ, ଅସୀମ ଭାବେ ଲମ୍ବିଛି, ସୀମାହୀନ ଭାବେ, ବିସ୍ତୃତ ଭାବେ। ଆଉ ସେ ଦେଖିଛି ଏବଂ ବିରାଟ ଆକାଶର ବିରାଟ ଦେହ ବୋଲି ଟିକି ଚଢ଼େଇଟି କହୁଛି। ଦେଖି ମୋ ମନରେ ଆସିଲା ଭୟ ଏବଂ ଏତେ ବଡ଼ ବିଶାଳ ଆକାଶକୁ ଦେଖି ତା ମନରେ ସିଏ ଭୟ ଆଣିଛି। କାହା ମନରେ? ଟିକି ଚଢ଼େଇ ମନରେ ଭୟ ଆସିଛି। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ଦୁନିଆର କଥା ଚିନ୍ତା ଯେତେବେଳେ ଆମେ କରିବା, ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଚିନ୍ତା କରିବା ପାଇଁ ଆମେ ମଧ୍ୟ ସମୟ ପାଇବା ନାହିଁ। କ୍ଳାନ୍ତ, କଷ୍ଟ ଅନୁଭବ ହେବ। ଆମେ ଜାଣିପାରିବା ନାହିଁ। ବେଶୀ ଏତେ ଭାବିଲା ବେଳକୁ ସୀମାହୀନ, ଚିନ୍ତା କରିପାରିବା ନାହିଁ। ସିଏ ଯେଉଁ ଚଢ଼େଇ ମଧ୍ୟ ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରେଇ ମଥା। ତାର ମଥା ମାନେ ସିଏ ଭାବୁଛି, ମୁଁ ଏତେ ବିଶାଳ ଦୁନିଆ ବିଷୟରେ ମୁଁ ଭାବିପାରିବି ନାହିଁ, ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଟିକି ଚଢ଼େଇଟି କହୁଛି, ସକାଳ ସୁରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ପିଲାମାନେ, ଏଠାରେ ଚଢ଼େଇଟି କ'ଣ କହୁଛି? ସକାଳ ସୂରୁଜ କଅଁଳ ଖରା। ଦେଖ, ଏଠାରେ ସୂରୁଜ, ସୂରୁଜ କହିଲେ କ'ଣ? ଏଠାରେ ଦେଖ, ସୂରୁଜ, ସୂରୁଜ ଅଛି। ସୂରୁଜ କହିଲେ କ'ଣ? ଦେଖଡ଼ା ସୂରୁଜ। ସୂରୁଜର କେତେ ଗୁଡ଼ିଏ ଶବ୍ଦ ଆହୁରି ଆଉ କ'ଣ କ'ଣ କହ? ସୂରୁଜ ମାନେ ସୂର୍ଯ୍ୟ। ଆଉ କ'ଣ କହିଲେ ସୂର୍ଯ୍ୟ ନା ରବି, ତପନ, ଭାସ୍କର, ଦିବାକର, ଦିନମଣି, କେତେ ଗୁଡ଼ିଏ ପିଲାମାନେ ତାର ପ୍ରତିଶବ୍ଦ ଅଛି ସୂରୁଜର। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଯେତେବେଳେ ନୂତନ ସକାଳ ଆସିଯାଏ, ପୃଥିବୀକୁ ପଦାର୍ପଣ କରେ, ସୂର୍ଯ୍ୟର କଅଁଳ ଖରା ମାଟି ଉପରେ ପଡ଼େ, ଆମକୁ କେତେ ଖୁସି ଲାଗେ ନା? ସେମିତି ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଭାବ ନିଆରା ମାନେ ବହୁତ ଆନନ୍ଦର ପ୍ରଫୁଲ୍ଲିତ ହୋଇ ଉଠିବା, ମନ ଖୁସିରେ ଖୁସି ଉଠିବା ଆନନ୍ଦରେ, ସେ ଭାବ ନିଆରା କୁହାଯାଏ।
ମନ ଗୋଟେ ଅଲଗା ଢଙ୍ଗରେ ଗୋଟେ ନୂଆଣିଆ ଉତ୍ସାହ ନେଇ ଆସେ। ସେଇ ଟିକି ଚଢ଼େଇ ମନରେ ମଧ୍ୟ ସେମିତି ନୂଆ ଉତ୍ସାହ ଭରି ଦେଇଛି ସକାଳ ସୂର୍ଯ୍ୟର ସକାଳ ଖରା, କଅଁଳ ଖରାଟା ଟିକି ଚଢ଼େଇ ମନରେ କ'ଣ କରିଛି? ଉତ୍ସାହ ଭରି ଦେଇଛି ଏବଂ ସେ ବହୁତ ଖୁସି ହେଇଛି ଏବଂ ସେ ବହୁତ ଖୁସିର ସହିତ ଦୁନିଆକୁ ଉପଭୋଗ କରୁଛି। ତାପରେ କ'ଣ କହୁଛି ଟିକି ଚଢ଼େଇ? ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସେ ନୂଆ ନୂଆ ଉଡ଼ା ଶିଖିଛି, ତାର ଟିକି ଛୋଟ ଛୋଟ ଡେଣା ଅଛି। ସିଏ କ'ଣ କରୁଛି ନା ବହୁତ ଖୁସିର ସହିତ ତା ମା ମନା କଲେ ମଧ୍ୟ ସିଏ ଉଡ଼ିବାକୁ ଆରମ୍ଭ କରୁଛି। ଏ ଡାଳ ସେ ଡାଳ ଚାରିଆଡ଼େ ସେ ଖୁସିର ସହିତ ଉଡ଼ିବା ପାଇଁ ମନ ବଳଉଛି, ଖୁସିର ସହିତ ଚାରିଆଡ଼େ ସିଏ ଉଡ଼ୁଛି। ତମେମାନେ ଯେମିତି ନୂଆ ନୂଆ ଯେକୌଣସି ଜିନିଷ ଶିଖିଥାଅ, ତମକୁ ବାରମ୍ବାର ମନା କଲେ ମଧ୍ୟ ସେ କାମଟା କରିବା ପାଇଁ ତମେ ଆଗ୍ରହ କର ନା? ଯେତେବେଳେ ନୂଆ ନୂଆ ସାଇକେଲ ଶିଖିଥିବ, ତମକୁ କେତେ ଖୁସି ଲାଗେ। ଯେତେବେଳେ ପିଲାଟିଏ ନୂଆ ନୂଆ ଚାଲିବା ଶିଖିଥାଏ, ସେ ଯେତେ ଖସି ପଡ଼ିଲେ ମଧ୍ୟ, ଆଣ୍ଠୁରୁ ରକ୍ତ ବାହାରିଲେ ମଧ୍ୟ, ଖସି ପଡ଼ିଲେ ମଧ୍ୟ ସେ କ'ଣ କରେ? ପୁଣି ଧରି ଧରି ସେ ଚାଲିବା ପାଇଁ ଖୁସିର ସହିତ ସେ ଚେଷ୍ଟା କରେ। ଏବଂ ଏଠାରେ ଟିକି ଚଢ଼େଇ ବି କ'ଣ କରୁଛି? ତା ମା ଯେତେ ମନା କଲେ ମଧ୍ୟ ତାକୁ ବହୁତ ଖୁସି ଲାଗୁଛି ଦୁନିଆଟା ଏବଂ ସିଏ ଦୁନିଆକୁ ଉପଭୋଗ କରି ଖୁସିର ସହିତ ସିଏ ନିର୍ଭୟର ସହିତ ଉଡ଼ି ଉଡ଼ି ଚାରିଆଡ଼େ ବୁଲୁଛି। କିଏ? ଟିକି ଚଢ଼େଇ। ଆସ ଜାଣିବା ନୂଆ ଶବ୍ଦ କେତୋଟି ଏଠାରେ। ଟିକି ମାନେ ଛୋଟ, ଆହାର ଖାଦ୍ୟ, ସଂସାର, ସବୁଜିମା, ସବୁଜିମା ମାନେ ସବୁଜ ବର୍ଣ୍ଣ, ଧରା ପୃଥିବୀ, କଅଁଳ କଅଁଳିଆ ଘାସ, କଅଁଳ ନୂତନ ନା ଯେଉଁଟା ଆରମ୍ଭ ହୋଇଥାଏ ଯେଉଁ ଜିନିଷ, ଘାସ ଯେମିତି କଅଁଳ କଅଁଳ ଘାସ କଅଁଳି ଥାଏ, ଛୋଟ ଛୁଆଟିଏ କଅଁଳିଆ ଶିଶୁ କୁହାଯାଏ, ସେମିତି କଅଁଳିଆ ଟିକି ଚଢ଼େଇଟି, ସେଇଟା ହେଲା କଅଁଳ। ବିଶ୍ୱ କ'ଣ? ପୃଥିବୀ। ବିସ୍ମୟ ଆଶ୍ଚର୍ଯ୍ୟ, ବିଶାଳ ବିରାଟ, ନିଆରା। ନିଆରା ମାନେ କ'ଣ? ଅନ୍ୟ ଢଙ୍ଗରେ ନିଆରା, ସୌନ୍ଦର୍ଯ୍ୟ। ଜାଣିଲ ପିଲାଏ? ହଁ, ଯେତିକିରେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର କରିବା।